ଦିନେ ରୁକ୍ମିଣୀ ମନ ଦୁଃଖରେ ବସିଛନ୍ତି। ରାଜକାର୍ଯ୍ୟ ସାରିକି କୃଷ୍ଣ ଫେରିଲେ, ଦେଖିଲେ ନିଜର ସହଧର୍ମିଣୀ ମନ କଷ୍ଟରେ। ପଚାରିଲେ, ଦେବୀ, ମନ ଦୁଃଖର କାରଣ କଣ? କହିଲେ, କହିକି ବି ଆପଣଙ୍କୁ ଲାଭ କଣ? କହିଲେ, ଆଶ୍ଚର୍ଯ୍ୟ କଥା, ମୋର ତମ ମନ ଦୁଃଖ ମତେ କହିବେନି? କହିଲେ, କହିଲେ ବି କଣ? ମୁଁ ତ ଦେଖୁଛି ଆପଣ ସମାଜ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ନା ଆପଣଙ୍କୁ ସମୟ ଅଛି ନା ଆଚରଣ କଥା ଅଛି। ନା କଣ ଚାହୁଁଛ? ନା, ମୁଁ ଆପଣଙ୍କ ପରି ଗୋଟେ ସନ୍ତାନ ଚାହୁଁଛି। କୋଉ ସ୍ତ୍ରୀ ନ ଚାହେଁ ଏ କଥା? ଧୀର ସ୍ଥିର ଭାବରେ ବସି ଯୋଗେଶ୍ୱର କୃଷ୍ଣ କହିଲେ, ଦେବୀ, ମୋ ଭଳିଆ ସନ୍ତାନଟିଏ ତମ ଗର୍ଭକୁ ଆସିବା ପାଇଁ ଆମ ଦୁଇ ଜଣଙ୍କୁ 12 ବର୍ଷ ତପସ୍ୟା କରିବାକୁ ପଡିବ। ତପସ୍ୟା ଶବ୍ଦର ଅର୍ଥ ଘର ଦ୍ୱାର ଛାଡ଼ିକି ନୁହେଁ ତ, ଏରକା ବନରେ ତପସ୍ୟା କଲେ ଅର୍ଥ ରାଜକାର୍ଯ୍ୟ ବୁଝିବା ସହିତ ତପସ୍ୟା କଲେ, ଏକାନ୍ତରେ ରହିଲେ, କଣ ପୁସ୍ତକ ପଢିଲେ, କେମିତି ବ୍ରହ୍ମଚର୍ଯ୍ୟ ପାଳନ କରେ, ତାର ପରବର୍ତ୍ତୀ କ୍ଷେତ୍ରରେ ଜନ୍ମ ହେଇଥିଲା ପ୍ରଦ୍ୟୁମ୍ନ ବୋଲି ଏକମାତ୍ର ତାଙ୍କର ଏକ ସନ୍ତାନ। ତାଙ୍କୁ ଆମେ କୋଉ ପ୍ରକାର ଚିତ୍ରଣ କରୁଛନ୍ତି? ଏସବୁ ବହୁତ କଥା। ଭାରତର ସଂସ୍କୃତିକୁ ବିନାଶ କରିବା ପାଇଁ ଅନେକ ଲୋକ ଲାଗିଲେ, ଆମେ ବି ସେଥିରେ ଆନନ୍ଦ ହଉ। ଆପଣ ଜାଣିଛନ୍ତି, ଅନେକ ଥର କହିଛି, ପ୍ରତିବର୍ଷ କହେ, ଆଜି ବି ଆପଣଙ୍କୁ କହୁଛି, ଏକମାତ୍ର କୃଷ୍ଣ, ଯୋଗେଶ୍ୱର କୃଷ୍ଣ। କୃଷ୍ଣ କହିଲେ ଶବ୍ଦ ଭୁଲ ହେଇଯାଉଛି, ଯୋଗେଶ୍ୱର କୃଷ୍ଣ କହିଲେ ବି ଅଭାବ ହବ। ଏକମାତ୍ର ଯୋଗେଶ୍ୱର କୃଷ୍ଣ ଦେଖିଲେ ଭାରତର ଅଧୋପତନ ହବାର ମୂଳ କାରଣ ହଉଛି ସାମନ୍ତ ରାଜା ମାନେ। ଏଠି ଗୋଟେ ରାଜା, ସେଠି ଗୋଟେ ରାଜା, ସେଠି ଗୋଟେ ରାଜା, ସେଠି ଗୋଟେ ରାଜା, ଗାଁରେ ଗୋଟେ ରାଜା। କଣ ବୁଝୁଛନ୍ତି ତ? ଆମ ଅବସ୍ଥା ଯାହା ଥିଲା, ଇଂରେଜ ମାନେ ଦେଖିଲେ ଏଠି କେହି କାହା କଥା ବୁଝିବାର ନାହିଁ। ମହୀଶୂର ରାଜା କହୁଛି ମୁଁ ଇଏ କଣ ତା ନା ସେ ତାମିଲନାଡୁ କଥା ବୁଝିବିନି, ତାମିଲନାଡୁ କହୁଛି ମୁଁ ତା କଥା ବୁଝିବିନି, କାହାର ସାଙ୍ଗରେ ମିଶିବିନି। ଶେଷ ପରିଣତି କଣ ହେଲା? ଭାରତ ଅଧପତନ ହେଲା। ସେ କଣ କଲେ? ସବୁ ରାଜ୍ୟର ରାଜାଙ୍କୁ କାଇଦା କଟକଣା କରି ଏକାଠି କରିଦେଲେ। କାହାକୁ କୃଷ୍ଣଙ୍କୁ ନା ଅର୍ଜୁନକୁ ବାହା ହେବା କଥା କହିଲେ, କୋଉଠି ଦ୍ରୌପଦୀକି ନେଇ ବାହାଘର କରେଇଦେଲେ ଏଙ୍କ ସହିତ, ଯୋଉ କୋଉଠି ଦ୍ରୁପଦ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଏପଟେ କୋଉଠି ଯୁଧିଷ୍ଠିରଙ୍କ ସହିତ ବିବାହ କରିଲେ। ବହୁତ ମାନେ କୂଟନୀତିରେ ଥିଲା। ସେ କୂଟନୀତି ଦ୍ୱାରା ସମଗ୍ର ଯୁଗ, ଆପଣ ଜାଣିଛନ୍ତି, ଜରାସନ୍ଧ ସହିତ ଯୁଦ୍ଧ କଲା ବେଳେ ଭୀମ ଯୁଦ୍ଧ କରୁଛି ଦି ଜଣ ଯାକ। ଆପଣ ଜାଣିଛନ୍ତି, ପୃଥିବୀରେ ଏକ ସବୁ କଥା ଶୁଣିଛନ୍ତି ତ, ଦୁନିଆରେ ଲୋକେ ଜରାସନ୍ଧକୁ କେହି ମାରି ପାରୁଥିଲେ। ଜରାସନ୍ଧ ଅନେକ 99 ରାଜାଙ୍କୁ, ସେତେବେଳେ ରାଜାଙ୍କୁ ବନ୍ଦୀ କରିଥିଲା। ତାକୁ କହୁଥିଲେ 99 ରାଣୀ, ଏ ଯୋଉ ଆପଣଙ୍କର ତପସ୍ୱୀ ବାବାଜୀଙ୍କ କରିଥିଲା ବୋଲି ଅନେକ ଲୋକ ଆଗରେ କୁହାହେଇଛି। ତାଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଜାଣିଛନ୍ତି ଯୋଗେଶ୍ୱର କୃଷ୍ଣଙ୍କର ଉପାୟ? ଭୀମକୁ ନେଇ ସାଙ୍ଗରେ ଗଲେ ବ୍ରାହ୍ମଣ ବେଶରେ। ଜରାସନ୍ଧ ପୂଜା କରିକି ଆସିଲା ପରେ, ମାନେ ତାର ଉପାସନା କରିକି ଆସିଲା ପରେ ଘରକୁ ଯିବ, ଜଳଖିଆ ଖାଇବ। ଏ ମଧ୍ୟବର୍ତ୍ତୀ ଅବସ୍ଥାରେ ଯିଏ ଯାହା ମାଗେ ସେ ମନା କରେନି। ଇଏ ପରମ୍ପରା ସେ ରଖିଛି, ଯିଏ ଯାହା ମାଗେ ତାକୁ ଦିଏ। ଏମିତିକି ତା ଶତ୍ରୁମାନେ ଯଦି ବେଳେ ବେଳେ ମଧ୍ୟ ତାକୁ ତା ବିପଦ ମାଗେ, ସେ ହଁ ମାରିଦେଇଛି। ସେ ସେଇ ଅବସ୍ଥାରେ ଯାଇ ଛକିକି ଜଗିଲେ। ଯେମିତି ପୂଜା କରିକି ଫେରିଲା, ମଝିରେ ଯାଇକି ପହଞ୍ଚିଲେ। କହିଲେ, ଆଜ୍ଞା, ଆମେ ଦୁଇ ଜଣ ବ୍ରାହ୍ମଣ, ଆପଣଙ୍କୁ ମାଗିବାକୁ ଆସୁଛୁ। କହିଲା, କଣ ମାଗୁଛ ମାଗ। ସିଏ ଭାବିଲା କଣ ଧନ ସମ୍ପତ୍ତି ମାଗିବେ, ଜମିବାଡ଼ି ମାଗିବେ, କଣ ମାଗିବେ। କହିଲେ, ଆମେ ଆପଣଙ୍କ ସହିତ ମଲ୍ଲ ଯୁଦ୍ଧ କରିବାକୁ ମାଗୁଛୁ। କହିଲା, ଜରାସନ୍ଧ ସହିତ ମଲ୍ଲ ଯୁଦ୍ଧ କରିବାକୁ ମାଗୁଥିବା ଲୋକଟା ଛୋଟିଆ ଲୋକ ହେଇନଥିବ। ଗମ୍ଭୀରରେ ଅନେଇଲା, ଦେଖି ଦେଖି କହିଲା, ଓ ତମେ କୃଷ୍ଣ ବ୍ରାହ୍ମଣ ବେଶରେ ଆସିଛ। କହିଲା, ମୁଁ ଜାଣିଛି, ତମେ ହିଁ କେବଳ ଜାଣିଛି। କହିଲା, ସିଏ ଗୋଟେ ଲୋକ କିଏ? ତମ ସାଙ୍ଗରେ ଆଉ ଜଣେ କିଏ? କହିଲା, ସେ ଜାଣିପାରିଲେ, କିନ୍ତୁ କହି ତ ଦେଇଛି, କେବେ କଥା କହିଲେ ସେ କାଟି ପାରିବ ନାହିଁ। ଗଲା, ସବୁ ଜିନିଷ ସରିଲା ପରେ କହିଲେ, ତମେ ଗୋଟେ ଦୁର୍ବଳ ପତିଳା ଲୋକ, ତମ ସାଙ୍ଗରେ କିଏ ମୋର ଯୁଦ୍ଧ କରିବ? ଏ ଯୁଦ୍ଧ କରିବ ତ ୟା ସାଙ୍ଗରେ କରିବ, ମୋଟା ସୋଟା ହେଇଛି, ଗୋଟେ ବଡ଼ ହେଇଛି, କାହା ସହିତ ଯୁଦ୍ଧ କରିବ? କୃଷ୍ଣ ବି ଚାହୁଁଥିଲେ ସେଇଆ, କୃଷ୍ଣ ବି ଚାହୁଁଥିଲେ ନା କାହା ସହିତ ଯୁଦ୍ଧ ହେବା ଦରକାର, ଭୀମ ସହିତ ହେବା ଦରକାର। ବୁଦ୍ଧି କଲେ, ଯୁଦ୍ଧ ଚାଲିଛି, ହେଇପାରୁନି କୌଣସି ବାଟେ, କୌଣସି ବାଟେ ଭୀଷ୍ମ ପରାଜିତ ହେଇପାରୁନାହିଁ। ପରାଜୟ କରୁଛନ୍ତି, କିନ୍ତୁ ତାର ପୁନର୍ଜାଗରଣ ହେଇଯାଉଛି, ପୁଣି ଶକ୍ତି ସାମର୍ଥ୍ୟ ହେଇଯାଉଛି। କୃଷ୍ଣ ସିଧା କଣ ଗୋଟେ ଧରିଲେ ଗୋଟେ କୁଟାଟେ, କୁଟା ତ ନୁହେଁ, ପାଖରେ ଥିଲା ଯୋଉ କଣ କାଇଁସ ଆପଣ କହନ୍ତି, ଯାହା କୁଟା ତାକୁ କୁହନ୍ତି, କାଇଁସଟାକୁ ଧରିଲେ, ଏମିତି ଚିରି ଦେଇକି ଫୋପାଡ଼ି ଦେଲେ। ମାନେ ଗୋଟେ ଖୋପାଡ଼ି ଦେଲେ, ଗୋଟେ ସିଆଡ଼ି ଫୋପାଡ଼ି ଦେଲେ। ଭୀମ ବୁଝିଗଲା ଆଉ କହିଲା, ଏକୁ କୋଉ ବାଟେ ମାରି ହବନି, ମାରିବା ବାଟଟା କୃଷ୍ଣ କହିଦେଲେ। କଣ କହିଲେ? ଏଟାକୁ ଦିଫାଳ କରିଦେଇ ଏପଟ ଗୋଟେ ପକେଇଲା, ସେପଟ ଗୋଟେ ପକେଇଲା। କି କୂଟନୀତି ଆପଣ ଚିନ୍ତା କରିପାରୁଛନ୍ତି? ତେଣୁ ଏଇଭଳିଆ ଲୋକକୁ ଆମେ କୋଉ ସ୍ତରରେ କିଛି ବଡ଼ ବିଚାର କହିଲେ ରାତି ପାଇଯିବ ଆଜ୍ଞା, ଆପଣ ପାରିବେନି। ମନ କଥା କୃଷ୍ଣଙ୍କର ଜୀବନୀକୁ ପଢିବା ପାଇଁ ଅଛି ବହୁତ, ଦୁଇ ତିନିଟି ଅଛି। କେଉଁ କୃଷ୍ଣଙ୍କୁ ମାନିବା, ଯୋଗେଶ୍ୱର କୃଷ୍ଣ, ଅନେକ ବହି ଅଛି, ଆପଣ ପଢନ୍ତୁ। ବହୁତ ସୁନ୍ଦର ସୁନ୍ଦର ବହି ସବୁ ବି ବାହାରିଲାଣି। ମୁଁ କେତେଟି ଉଦାହରଣ ଦେଇକି ଆପଣଙ୍କୁ ସମାପ୍ତ କରିବି। ଦେଖନ୍ତୁ, ମାନେ ଅଭିମନ୍ୟୁକୁ ନିଜେ ମାରିଲେ। ନିଜେ ମାରିବା ଶବ୍ଦଟା ଖାଲି ମୁଁ କହିଲା ବେଳକୁ ଆପଣଙ୍କୁ ଖରାପ ଲାଗିବ। ମାରିବା ଓ ମାରିବାର ବ୍ୟବସ୍ଥା କରିବା, ବଳବାନ କିଏ? ସେନାପତି ବଳବାନ ନା ସୈନ୍ୟ ବଳବାନ? ସେନାପତି ବଳବାନ। କେଉଁ ବ୍ୟୂହରେ ଗଲେ, କେଉଁ ବାଟରେ ଗଲେ ରାଜା ମରିବ, ସେନାପତିକି ଯିଏ ଚଳାଏ ସେ ବୁଦ୍ଧିମାନ ନା। କଣ କଲେ ଅଭିମନ୍ୟୁ ମରିବ? ଅଭିମନ୍ୟୁ ନ ମଲା ପର୍ଯ୍ୟନ୍ତ ଅର୍ଜୁନର ରାଗ ବଢିବନି। ଅର୍ଜୁନର ରାଗ ନ ବଢିବା ପର୍ଯ୍ୟନ୍ତ କେବେ ଭୀଷ୍ମ, ଦ୍ରୋଣ ଆଦି ବା ଯାଉ ଯୋଉମାନେ ମରିବେ ନାହିଁ। ନିଜ ଭଣଜାକୁ ମାରିପାରିଲା, ଚିନ୍ତା କରିପାରୁଛନ୍ତି ତ? ରାଷ୍ଟ୍ରର ରକ୍ଷା ପାଇଁ ନିଜର ଲୋକକୁ ବିନାଶ କରିବା ଲୋକ ହଉଛନ୍ତି କୃଷ୍ଣ। ବୁଝେଇ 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 ଅର୍ଜୁନକୁ ନେଇଗଲେ ଭିତରକୁ।
ଇଆଡ଼େ ଭୀମକୁ କହିଲେ ତୁ, ଭୀମ ଜାଣିନାହିଁ ଚକ୍ରବ୍ୟୁହ, ଚକ୍ରବ୍ୟୁହ ଜାଣିଛି ଅର୍ଜୁନ, ଭୀମ ଜାଣି ନାହିଁ। କିନ୍ତୁ ଭୀମକୁ କହିଲେ ଜଗିଥା, ସେ ଜାଣିছে ନିଶ୍ଚିତ ମରିବ। ମରିଲା। ମରିଲା ପରେ ଧର୍ମଯୁଦ୍ଧ ତାକୁ ବୁଝେଇଲେ, କହିଲେ ଧର୍ମ ଯୁଦ୍ଧକୁ ଅଧର୍ମ ଯୁଦ୍ଧରେ ପରିଣତ ଯିଏ କଲା ତାକୁ ମୁଁ କେବେ ଛାଡ଼ିବିନି। କିଏ? ଅର୍ଜୁନ ପ୍ରତିଜ୍ଞା କଲା, ସେଇ କର୍ଣ୍ଣକୁ ମାରିବି, ଯୋଉମାନେ ଥିଲେ ମହାରଥୀ ମାନେ ମାରିବି। ସଂକଳ୍ପ ନେଲେ ମାରିବେ ବୋଲି। ମାରିବାର ବ୍ୟବସ୍ଥା କରିସାରିଲା ପରେ ପ୍ରଥମେ କର୍ଣ୍ଣକୁ ମାରିଲା, ବହୁତ ଚେଷ୍ଟା କଲେ, ହେଇପାରିଲାନି। କୁନ୍ତିକି ପଠେଇଲେ, ମୁଁ ଗାନ୍ଧାରୀ କୁନ୍ତିକି ପଠେଇଲେ, କହିଲେ ବାବୁରେ ତୁ ମୋ ପୁଅ। ସେ କହିଲେ ମା ଏକଥା ମୁଁ ଜାଣିଛି, ମତେ କୃଷ୍ଣ କହିଛି। ଜାଣିଛନ୍ତି ଆଜ୍ଞା? କହିଲେ ବା କହୁଛି ରାତି ପାଇଯିବ ଆଜ୍ଞା। ରାଜନୀତି ବାଲା କି ରାଜନୀତି କରିଛନ୍ତି? ମୁଁ ଦିନେ ମୋର ଜଣେ ପୁରୁଣା ବନ୍ଧୁ ଅଛନ୍ତି, ଭାରତର ମାନେ 24 ବର୍ଷ ମନ୍ତ୍ରୀ ରହିଲେ, ପାଖାପାଖି 24 ବର୍ଷ, ମଝିରେ ବର୍ଷେ 2 ବର୍ଷ ମନ୍ତ୍ରୀ ନଥିଲେ ଏଇ ପୂର୍ବ ଶାସନରେ। ମତେ ପଚାରନ୍ତି, କହିଲେ ମୁଁ କି ରାଜନୀତି କରୁଛନ୍ତି ଆପଣ? ରାଜନୀତି ଶୁଣିବେ ଯଦି କୃଷ୍ଣଙ୍କ ଠାରୁ ପଢନ୍ତୁ, କି ରାଜନୀତି? ୟା ବିରୁଦ୍ଧରେ ତାକୁ କହିବା, ତା ବିରୁଦ୍ଧରେ ଏକୁ କହିବା, ଏସବୁ କରିବା, ଏଇଟା ରାଜନୀତି? ଆପଣ ଜାଣିଛନ୍ତି 5 ଖଣ୍ଡ ପଡା ମାଗିଲେ କିଏ? କୃଷ୍ଣ ମାଗିଲେ। କାହାକୁ ମାଗିଲେ? ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ର ମନା କରିଦେଲା। ତା ସ୍ତ୍ରୀ ଭାନୁମତି ରୋଷେଇ କରିକି ରଖିଛି ଖାଇବା ନେଇକି, ବହୁତ ଦିନ ଚାହିଁଥିଲା ତାଙ୍କ ଘରେ। ଦୁର୍ଯ୍ୟୋଧନ କହିଲା ମୋ ସ୍ତ୍ରୀ କହୁଛି ଆପଣ ଟିକେ ଆମ ଘରେ ଖାଇକି ଯିବେ। କହିଲେ ଦୁର୍ଯ୍ୟୋଧନ, ମଣିଷ ଦିଟି ପରିସ୍ଥିତିରେ ପର ଘରେ ଖାଏ। କହିଲେ ପ୍ରିୟତା ଥିଲେ ଆଉ ବିପଦରେ ପଡ଼ିଥିଲେ। କହିଲା ମୋର ପ୍ରିୟତା ନେଇକି ବିପଦରେ ପଡ଼ିନି। ପ୍ରିୟତା ଥିଲେ ତୁମ ମୋ କଥା ମାନିନଥାନ୍ତ, ଆଉ ବିପଦରେ ପଡ଼ିଥିଲେ ସେ ତମ କଥା ମାନିଥାନ୍ତେ। ମୁଁ ବିପଦରେ ପଡ଼ିନି। ମାନେ ଭାନୁମତି ଆଖିରୁ ଲୁହ ଗଡୁଛି, କିନ୍ତୁ ତାକୁ ଆଶୀର୍ବାଦ ଦେଲେ। ପରବର୍ତ୍ତୀ କ୍ଷେତ୍ରରେ ଭାନୁମତିକୁ ସାହାଯ୍ୟ କରିଛନ୍ତି। ଆପଣମାନେ ଯଦି ପଢିଥିବେ ପାଠ। ଭାନୁମତିକୁ କହିଲେ ମୁଁ ତୋ ପଛରେ ଅଛି, ତୋ ସ୍ୱାମୀ ତୋତେ ହଇରାଣ କରିପାରିବି, କିନ୍ତୁ ତୋର ଆଧ୍ୟାତ୍ମିକ ଜଗତର କାର୍ଯ୍ୟ କରିବା ପାଇଁ ମୁଁ ଅଛି। ତାକୁ ଆଶ୍ୱାସନା ଦେଲେ। ସେ ପଛ କଥା। ଯାଇ ବିଦୁର ଘରେ ପହଞ୍ଚିଲେ। ବିଦୁର ଘରେ ପହଞ୍ଚିଗଲେ। ବିଦୁର ଘର କିଛି ନାହିଁ, ଶାଗ ଭଜା ଅଛି, ଆପଣ ଯୋଉ ଜାଣିଛନ୍ତି। ତା ଘରେ ଯାହା ଥିଲା ସେ ତାର ଶାଗ ଭଜା ଦେଲା, ଖାଇଲେ। ଖାଇସାରିଲା ପରେ ଦୁର୍ଯ୍ୟୋଧନକୁ ପଚାରିଲେ କିଏ? ବିଦୁରକୁ। ବିଦୁର କହିଲା କୃଷ୍ଣଙ୍କୁ, କହିଲା ଆଜ୍ଞା ଆପଣ ଆମ ଘରେ ଖାଇବାଟା ଠିକ ହେଲାନି। ମୋ କଥାଟା ବୁଝୁଛନ୍ତି ତ? ଆପଣ ଆମ ଘରେ ଖାଇବାଟା ଠିକ ହେଲାନି। କହିଲେ ଠିକ ହେଲାନି ମାନେ ତମେ ସେଟା ଆଗରୁ କହିଥାନ୍ତ, ତମ ଘରେ ମୁଁ ଖାଇନଥାନ୍ତି। ନାଇଁ ଆଜ୍ଞା, କ୍ଷମା କରିବେ, ଆପଣଙ୍କ ଭଳି ଅତିଥି ଓ ଆପଣଙ୍କ ଭଳି ବନ୍ଧୁକୁ ପାଇ ମୋ ଜୀବନ ଧନ୍ୟ ହେଲା, କିନ୍ତୁ ଆପଣ ମୋ ଘରେ ଖାଇବା ଦ୍ୱାରା ଦୁର୍ଯ୍ୟୋଧନ କଷ୍ଟ ପାଇବେ। କହିଲା ସେ କଷ୍ଟ ପାଇବା ପାଇଁ ମୁଁ ଖାଇଲି ପା ତମ ଘରେ। ସେ କଷ୍ଟ ପାଇବ ବୋଲି ତ ମୁଁ ଖାଇଲି, ନହେଲେ ତା ସହଧର୍ମୀ ତ ସୁନ୍ଦର ଭାବରେ ମୋର ଜଣେ ଅତ୍ୟନ୍ତ ଅନୁଗାମିନୀ, ମତେ ବହୁତ ଭକ୍ତି କରେ, ମୁଁ କଣ ତା କଥା ରଖିନଥାନ୍ତି? କିନ୍ତୁ ଯାହାର ସ୍ୱାମୀ ଏଇଭଳି ଦୁର୍ଦ୍ଧର୍ଷ ଅନ୍ୟାୟ ଅତ୍ୟାଚାରୀ, ମୁଁ ତା ଘରେ ଖାଇଲେ ଲୋକେ କଣ କହିବେ? ସେଥିପାଇଁ ମୁଁ ତମ ଘରକୁ ଆସିଲି। ମୁଁ କଣ ଜାଣିନି କି? ମୁଁ ତମକୁ ଆଗରୁ କହିନାହିଁ, ମୁଁ ତ ପ୍ରକୃତ ଅତିଥି ଆଜି ହେଇଛି। ସେ କହିଲେ ଆଜ୍ଞା ମତେ ମୋ ଉପରେ ଦୁର୍ଯ୍ୟୋଧନ ରାଗିବ। କହିଲେ କତେ ଭାବିବାରେ କଣ ଅଛି? ରାତିରେ ଶୋଇଲେ, ସକାଳୁ ସକାଳୁ ଯିବେ କୋଉଠିକି? ନିଜ ରାଜପୁରୀକି ଫେରିବେ। ଆପଣ ଜାଣିଛନ୍ତି ନା ସମାଜରେ କଣ ହୁଏ? ରାତିରେ କୌଣସି ବିଦ୍ୱାନ ବନ୍ଧୁ ଯଦି ରହିଯିବେ, ସକାଳୁ ସକାଳୁ କିଛି ଲୋକ ଦେଖା କରିକି ଆସିବେ ନା ନାହିଁ? ମନେକର ତମ ଘରେ ମୁଁ ରହିଯାଇଛି, ଯିଏ ତମର ଅତ୍ୟନ୍ତ ମୋ ସହିତ ଯାହାର କାମ ଥିବ ସେ ସକାଳୁ ସକାଳୁ ଆସିବେ ନା ନାହିଁ? ସେଇ ଅବସ୍ଥା ହେଲା। ସକାଳୁ ସବୁ ବଡ଼ ବଡ଼ ଲୋକ ଦେଖା କରିବାକୁ ଆସିଲେ କୃଷ୍ଣଙ୍କୁ। ତା ସାଙ୍ଗରେ ଆସିଛି କିଏ? କର୍ଣ୍ଣ। କର୍ଣ୍ଣକୁ ଏକୁଟିଆ ଦେଖା, କର୍ଣ୍ଣକୁ କହିଲେ, ଯୋଉ ଆପଣ ମନ୍ତ୍ରୀ ଫନ୍ତ୍ରୀ ଦେଖିଛନ୍ତି ନା, ସବୁ ସ୍ପେଶାଲ ସାକ୍ଷାତ ଅଛି। ମାନେ ପ୍ରଥମ ଗୋଟେ ସାକ୍ଷାତ ଆମ୍ ସାକ୍ଷାତ, 1000 ଲୋକଙ୍କ ଭିତରେ ସାକ୍ଷାତ ହବ। ତାପରେ 10 ଜଣଙ୍କ ଭିତରେ ଜଣଙ୍କୁ ସାକ୍ଷାତ ହବ। ତାପରେ ଯୋଉଠି ତାଙ୍କ ଟିକେ ଗୋପନୀୟ କଥା ଥିବ ସେଠି ଏକୁଟିଆ ସାକ୍ଷାତ ହବ। ଆଉ ଗୋଟେ ତୃତୀୟ ଘର ଥିବ, ବୁଝୁଛନ୍ତି ନା? ବିଦୁରକୁ କହିଲେ ଏକୁ ତୃତୀୟ ପର୍ଯ୍ୟାୟରେ ସାକ୍ଷାତ କରିବ। କାହାକୁ? କର୍ଣ୍ଣକୁ। କର୍ଣ୍ଣ ବସିଛି, ଅନ୍ୟମାନଙ୍କର ସରିଗଲା, କର୍ଣ୍ଣକୁ ତୃତୀୟ ଘରେ ସାକ୍ଷାତ, ମାନେ ଏକାନ୍ତରେ। କହିଲେ କଣ ପାଇଁ ଆସିଛ ତମେ? କଣ ତମ ଭଳିଆ ବୀର ମତେ ସାକ୍ଷାତ କରିବାକୁ ଆସିଲା, ମୁଁ ବହୁତ ଧନ୍ୟ। ମାନେ କର୍ଣ୍ଣକୁ ଟେକିଲେ ତ ଟେକିଲେ। କହିଲେ ନାଇଁ ଆଜ୍ଞା, ସେମିତି କୁହନ୍ତୁନି, ମୋ ବନ୍ଧୁଙ୍କ ପାଇଁ କ୍ଷମା ମାଗିବାକୁ ଆସିଛି। କହିଲେ ମାନେ? କହିଲେ ଦୁର୍ଯ୍ୟୋଧନ କାଲି ଯୋଉ ଆପଣଙ୍କୁ ଅପମାନ କରିଥିଲା ତା ପାଇଁ କ୍ଷମା କରିଦିଅନ୍ତୁ, ମୁଁ ତାର ବନ୍ଧୁ ଭାବରେ କହୁଛି, ତାକୁ ଆପଣ କ୍ଷମା କରିଦିଅନ୍ତୁ। କହିଲେ ଦୁର୍ଯ୍ୟୋଧନ ଭୁଲ କଲା, ତମେ କଣ କ୍ଷମା ମାଗିବ? କହିଲେ ମୁଁ ତାର ବନ୍ଧୁ, ମୁଁ ତାର କ୍ଷମା ମାଗୁଛି। କହିଲେ ତମେ କ୍ଷମା ମାଗିବା ସହିତ କିଛି ସମ୍ପର୍କ ନାହିଁ, ଦୁର୍ଯ୍ୟୋଧନକୁ ମୁଁ ସେଇ ସମୟରେ କ୍ଷମା କରିଦେଇଛି, ନହେଲେ ସେ ମତେ ବାନ୍ଧିବା କଥା କହିନଥାନ୍ତା। ତା କଥା ସିଏ କହିଛି, ତା ଭାଷାରୁ ଯାହା ଭାସିବା କଥା କହିଛି, ତାର ଯେତିକି ଜାଣିବା କଥା ସେ ତା ଭାଷା ସେ ଠିକ କହିଛି, ତେଣୁ ତା ପାଇଁ ମୋର କିଛି ବୁଝିବାର ନାହିଁ। କିନ୍ତୁ ତମେ ଆସିଛ, ମୁଁ ଖୁସି ଅଛି। ତମେ ଗୋଟେ କାମ କରିବ, ମତେ ଟିକେ ରାଜ୍ୟର ସୀମା ପହଞ୍ଚେଇ ଦବ ତମ ରଥରେ। କହିଲା ହେ, ଏଡ଼େ ବଡ଼ ଭାଗ୍ୟ କାହାର ମିଳିବ? ଆପଣଙ୍କ ଭଳିଆ ଲୋକକୁ ଗାଡ଼ିରେ ବସେଇ କାରରେ ବସେଇକି ନେଇକି ଯିବି, କେଡ଼େ ବଡ଼ ଭାଗ୍ୟ। କଣ ବୁଝୁଛନ୍ତି ନା? ବଡ଼ ବଡ଼ ଲୋକ ଯେତେବେଳେ ଆପଣଙ୍କର ଭିଆଇପି ଲୋକ, ବଡ଼ ବଡ଼ ଲୋକ ଯେତେବେଳେ ଆପଣଙ୍କର କାରରେ ବସିବେ, କଣ ଆଜ୍ଞା ଡ୍ରାଇଭର ଡ୍ରାଇଭିଂ କରିବ ନା ମାଲିକ ଡ୍ରାଇଭିଂ କରିବ? ମାଲିକ ଡ୍ରାଇଭିଂ କରିବ ନା। ବଡ଼ ବଡ଼ ଲୋକ ବସି, ପ୍ରଧାନମନ୍ତ୍ରୀ ଭିତରେ ବସି, କୃଷ୍ଣ ବସିଛନ୍ତି ମୋ ରଥରେ, ସାରଥି ଚଳେଇବ? ପୁଣି ସାରଥିର ପୁଅ ସିଏ। କର୍ଣ୍ଣ କାହା ପୁଅ? ସାରଥିର ପୁଅ। ସାରଥି ଚଳେଇବ? ନିଜେ ଚଳେଇଲା, ଚଳେଇଛନ୍ତି। ଇଏ କଣ କଲେ? ପାଖରେ ଯାଇ ବସିଗଲେ। କୋଉଠି? ଡ୍ରାଇଭର ପାଖ ସିଟରେ କିଏ ବସେ? ଭିଆଇପି ଲୋକଟା ବସନ୍ତି।
ଆଜିକାଲି ମନ୍ତ୍ରୀମାନେ ସିନା ସେ ଅଲଗା କଥା, ବସି ପାଖରେ ବସିଗଲେ। ବସି ଆରମ୍ଭ କଲେ, କହିଲେ, କର୍ଣ୍ଣ, ତମେ ବୋଧେ ଜାଣିନାହ। କହିଲେ, କଣ? କହିଲେ, ତମେ ସିନା ଜାଣିଛ ସାରଥିର ପୁତ୍ର ବୋଲି, ତମେ ସାରଥିର ପୁତ୍ର ନୁହେଁ। ମାନେ ମୁଣ୍ଡକୁ ସରଟା ମାରିଦେଲେ। କଣ ସରଟା ମାରିଲେ? ତୁମେ ଯୋଉ ସାରଥି ପୁତ୍ର ବୋଲି କହୁଛ, ତୁମେ ସାରଥି ପୁତ୍ର। ସେ ବାଟ ସାରା ରଥ ଚଳେଇ ଚଳେଇ ଯାଉଛି। ଛାଡିବା ବେଳେ ପଚାରିଲା, କହିଲା, ମତେ ସତଟା କୁହନ୍ତୁ, ମୁଁ କାହା ପୁଅ? କହିଲା, ତମେ ହଉଛ କୁନ୍ତୀଙ୍କର ପୁତ୍ର। ଏତିକି କହିଲେ, ପଳେଇଲେ। କଥାଟା ବୁଝୁଛ କି? ସେଇ ଦିନ ଠାରୁ ଜାଣିଲା ଯେ ପାଣ୍ଡବ ମାନେ ଆମର ନିଜର ଲୋକ। କଣ ବୁଝିପାରୁଛନ୍ତି ନା? ରାଜନୀତି କୋଉଠି ପଶୁଛି? ତାପରେ ତଥାପି ହେଲା ନାହିଁ। କୁନ୍ତୀ ସ୍ୱୟଂ ଆସିଲେ, କହିଲେ, କର୍ଣ୍ଣ, ତମେ ଚାହିଁଲେ ଅର୍ଜୁନକୁ ମାରିପାରିବ। ଅର୍ଜୁନକୁ ମାରିବାର ଏକମାତ୍ର କେବଳ ଶକ୍ତି ତମର ଅଛି। ସେ କହିଲେ, ସବୁ କଥା ଶୁଣିଲେ, କହିଲେ, ମା, ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି, ଆପଣଙ୍କର ପାଞ୍ଚ ପୁଅ ସର୍ବଦା ରହିବେ। ପ୍ରକାରାନ୍ତରେ କଣ କହିଲା? ହେଲା, ଆମ ଦି ଜଣ ଭିତରୁ ଜଣେ ଯିବ, ଜଣେ ରହିବ। ଅର୍ଜୁନ ମଲେ ବି ପାଞ୍ଚ, କର୍ଣ୍ଣ ମଲେ ବି ପାଞ୍ଚ। ଶୁଣୁଛନ୍ତି ନା ନାଇଁ ଆପଣ? କଣ ବୁଝୁଛନ୍ତି? ସେଇଭଳି ଯୁଦ୍ଧ ଚାଲିଲା ବେଳେ କହିଲେ, ବର୍ତ୍ତମାନ ସମୟ ଆସିଛି। କୃଷ୍ଣ କାହାକୁ ବେଶୀ ଭଲ ପାଆନ୍ତି? ଅର୍ଜୁନକୁ। ଅର୍ଜୁନକୁ ବଞ୍ଚେଇବେ, କର୍ଣ୍ଣକୁ ମାରିବେ। ବାଟ ମିଳିଗଲା। କୋଉଦିନ? ଯୋଉଦିନ ଯୁଦ୍ଧ କରୁ କରୁ ଅର୍ଜୁନ ଇଏ କର୍ଣ୍ଣର ରଥ ତଳକୁ ବସିଗଲା। କର୍ଣ୍ଣ କହିଲା, ଯୁଦ୍ଧର ନିୟମ ନୁହେଁ, ମୁଁ ରଥ ଚକ ଉଠେଇ ପାରେ, ଉଠେଇବି, ତାପରେ ଯୁଦ୍ଧ ହବ। କହିଲା, ଅର୍ଜୁନ, ଏଇ ସମୟରେ ମାର। ଅର୍ଜୁନ ଥରିଲା, କହିଲା, ଏଟା ଯୁଦ୍ଧର ନିୟମ ନୁହେଁ। କହିଲା, ତତେ ମୁଁ କହୁଛି ମାରିବୁ ନା ମୁଁ ମାରିବି? କହିଲା, ଆଜ୍ଞା, ଆପଣ କହିଛନ୍ତି ଅସ୍ତ୍ର ଧରିବୁନି ବୋଲି। କହିଲା, ତୁ ଯେତେବେଳେ ମାନିବୁନି ମୁଁ କଣ କରିବି? ତୁ ଯେତେବେଳେ ମୋ କଥା ମାନିବୁନି। ଦିଟା ସ୍ତରରେ ତଳକୁ ଓହ୍ଲେଇ ଆସିଛନ୍ତି କୃଷ୍ଣ, ସ୍ୱୟଂ ଅସ୍ତ୍ର ଧରିଛନ୍ତି। ଗୋଟେ ହଉଛି ଭୀଷ୍ମଙ୍କୁ ମାରିଲା ବେଳେ, ଗୋଟେ ହଉଛି କର୍ଣ୍ଣକୁ ମାରିଲା ବେଳେ। କହିଲେ, ତୁ ନ ମାରିଲେ ମୁଁ ମାରିବି। କହିଲେ, ନା ନା ଆଜ୍ଞା, ଆପଣ ପ୍ରତିଜ୍ଞା ଭଙ୍ଗ କଲେ ମତେ କଣ କହିବେ? କହିଲେ, ମାରିଲା ଅର୍ଜୁନ। କହିଲେ, ଯୁଦ୍ଧର ନିୟମ। କହିଲେ, ମାରି ସାର। କର୍ଣ୍ଣ ପଚାରିଲା, ଶରବିଦ୍ଧ ହେଲାଣି। କର୍ଣ୍ଣ ପଚାରିଲା, କହିଲା, ତମେ ପା ଯୁଦ୍ଧର ନିୟମ ଜାଣ, ତମେ ଆଜି କଣ କଲ? କହିଲା, ମୁଁ ବେଶୀ ନିୟମ ଜାଣେ ନା ତମେ ବେଶୀ ନିୟମ ଜାଣ ନା? ଜାଣେ। କହିଲା, ଅଭିମନ୍ୟୁକୁ ମାରିଲା ବେଳେ ସେ ନିୟମ କୁଆଡେ ଯାଇଥିଲା? ଦୁଷ୍ଟକୁ ଦୁଷ୍ଟ ବୁଦ୍ଧିରେ ମାରିବା ହଉଛି ଏକ ଶିଷ୍ଟତା। ବୁଝିପାରିଲେ କଣ କହିଲେ? ଦୁଷ୍ଟକୁ ଦୁଷ୍ଟ ବୁଦ୍ଧିରେ ମାରିବାଟା ହଉଛି ଭଦ୍ରଲୋକର କାମ। ତମକୁ ଯଦି ଏଇ ସମୟରେ ମୁଁ ନ ମାରିବି, ଆଉ ତମେ ମାରିଦବ ଅର୍ଜୁନକୁ, ମୁଁ ଜାଣିଛି। ମାନେ ଶର ପ୍ରହାର ପ୍ରଚୁର ମାତ୍ରାରେ ହେଲା, କର୍ଣ୍ଣର ବଧ ହେଲା। ଆପଣ ବୁଝୁଛନ୍ତି ନା? ଏଇଟା ଯୁଦ୍ଧର ନିୟମ ନୁହେଁ, କିନ୍ତୁ ଯୁଦ୍ଧର ନିୟମ ଭାଙ୍ଗିବା ଲୋକକୁ ସଚେତନ କରିଦେଲେ। ତମେ ଯେତେବେଳେ ଚାରି ଜଣ ମିଶିକି ମାରୁଥିଲ, ତମେ କୋଉ ଧର୍ମ ରକ୍ଷା କରିଥିଲ? କହିବାର ଉଦ୍ଦେଶ୍ୟ ହଉଛି, କୃଷ୍ଣଙ୍କ ଭଳି ଜଣେ ରାଜନୀତିଜ୍ଞ, କୃଷ୍ଣଙ୍କ ଭଳି ଜଣେ କୂଟନୀତିଜ୍ଞ, କୃଷ୍ଣଙ୍କ ଭଳି ଜଣେ ରାଷ୍ଟ୍ର ସେବକ, ଭଲ ବ୍ରାହ୍ମଣ, ଭଲ କ୍ଷତ୍ରିୟ, ଭଲ ବୈଶ୍ୟ, ଭଲ ଶୂଦ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ର ଉଠେଇଲେ ଲୋକ କହୁଛନ୍ତି କି କୃଷ୍ଣଙ୍କ ପାଠ କରୁଛି କି? ଲାଜ ନାହିଁ, ଲଜ୍ଜା ନାହିଁ, କିଛି ନାହିଁ। କିନ୍ତୁ ଅନେକ ଲୋକଙ୍କ ଘରେ ମୁଁ ଦେଖିଛି, ଆମେ ବହୁତ ଲୋକଙ୍କ ଘରେ ପରୀକ୍ଷା କରି ଦେଖିଛୁ, ମାନେ କର୍ମଚାରୀଙ୍କ ଦ୍ୱାରା କାମ କରିବାଟାକୁ ବେଶୀ ସମ୍ମାନ ସେମାନେ ବୁଝନ୍ତି, ନିଜେ କାମ କରିବାଟାକୁ ଅସମ୍ମାନ ବୁଝନ୍ତି। କୃଷ୍ଣ ଶିଖେଇଲେ ନାହିଁ, ନିଜେ ପତ୍ର ଉଠେଇବା, ନିଜେ ଉଚ୍ଛିଷ୍ଟ ଉଠେଇବା ଜଣେ ଅତିଥିର ସର୍ବୋଚ୍ଚ ସମ୍ମାନ। ଅତିଥି ବା ସିଏ। ଏସବୁ ଜିନିଷକୁ କୃଷ୍ଣଙ୍କର ଜୀବନୀ ଆଲୋଚନା କଲେ ଘଣ୍ଟା ଘଣ୍ଟାର ଆଲୋଚନା ଗୋଟାଏ ଦିନରେ ସମ୍ଭବପର ନୁହେଁ। କୃଷ୍ଣଙ୍କ ଆଲୋଚନା କରିବା ପାଇଁ ମୁଁ ଭାବୁଛି ବୋଧେ ଗୋଟେ ସପ୍ତାହର ଆଲୋଚନା ଦରକାର। ଯୋଗେଶ୍ୱର କୃଷ୍ଣଙ୍କର ଯୋଉ କ୍ରିୟା, ସେଥିପାଇଁ ଭାରତର ଲୋକେ କେତେ ବର୍ଷ ହେଲାଣି ଜାଣିଛନ୍ତି? ସତ୍ୟ, ତ୍ରେତା, ଦ୍ୱାପର ପରେ ବର୍ତ୍ତମାନ କଳି ଚାଲିଛି। ଦ୍ୱାପର ଯୁଗର ମହାତ୍ମା ଥିଲେ କିଏ? କୃଷ୍ଣ। ତ୍ରେତୟା ଯୁଗର ମହାତ୍ମା ଥିଲେ ରାମ। ଦିଟା ମହାତ୍ମାଙ୍କ ନାମ ଏବେ ପର୍ଯ୍ୟନ୍ତ ଚାଲିଛି ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଚାଲିଛି ନା। ଆଉ ମୋ କଥାଟା ବୁଝୁଛନ୍ତି? ଏବେ କୁଆଡେ ସବୁ ଆଉ ନିଜେ କୁଆଡେ ଆଉ ପଢୁନାହାନ୍ତି, ଏଇ ଯୋଉ କୀର୍ତ୍ତନ କୁଆଡେ ଆଉ ନିଜେ କରୁନାହାନ୍ତି। ବର୍ତ୍ତମାନ ଟେଣ୍ଟ ବାନ୍ଧିଲା ଭଳିଆ ଲୋକ ଆସି କରୁଛନ୍ତି। ମୋ କଥାଟା ବୁଝୁଛନ୍ତି ତ? କି ଗୋଟେ ବିଚିତ୍ର ଦେଶ ହେଲା ଆଜ୍ଞା। ଭୋକ ଲାଗୁଛି ମତେ, ଖାଇବେ ଭାବି। ଏ ଦେଶର ଅବସ୍ଥାକୁ ବର୍ତ୍ତମାନ କୋଉ ସ୍ତରକୁ ନବା ଆମେ? ଆରେ ମୁଁ ପାରିବି ନାହିଁ, ମୁଁ ଘଣ୍ଟାଟିଏ ପାରିବି, ବାସ୍ ସେତିକି। ହେ ପ୍ରଭୁ, ପ୍ରଭୁ କହୁଛନ୍ତି ନାଇଁ, 24 ଘଣ୍ଟା ନହେଲେ ପାପ ହବ। ମୁଁ 24 ମିନିଟ୍ କରିପାରିବି, ମୋ ଦ୍ୱାରା ନାହିଁ ସମ୍ଭବ। ମୁଁ 24 ମିନିଟ୍ କରିବି ପ୍ରଭୁ, ମୁଁ ନିଜେ କରିବି। କଣ ବୁଝୁଛନ୍ତି ତ? ଏଇ ସବୁ ଜିନିଷକୁ ବୁଝିବା, ଆମେ କରିବା। କୃଷ୍ଣ କହିଲେ, ବାବୁରେ, ହରେ କୃଷ୍ଣ, କୃଷ୍ଣଙ୍କ ଭଳିଆ ହ, ରାମଙ୍କ ଭଳିଆ ହବ, ଜୀବନ ବଦଳିଯିବ। ସେଇ ମହାତ୍ମା ମହାପୁରୁଷଙ୍କର ଆଜି ତିନିଟି କଥା ଆପଣଙ୍କୁ କହିଲି। ରାଷ୍ଟ୍ରର ରକ୍ଷା କରିବା ଏବଂ ବେଦର ରକ୍ଷା କରିବା ଏବଂ ଆମର ମହାତ୍ମା ମହାପୁରୁଷଙ୍କର ସୁରକ୍ଷା କରିବା।